ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍, ଯାହାର ନାଁ ହେଲା ରସମଲାଇ। ମୁଁ କମ୍ ଇନଗ୍ରିଡ଼ିଏଣ୍ଟସରେ କରିଛି ରସମଲାଇ ଆଉ କ୍ୱିକ୍ ବି ଇଜି ବି ମୁଁ କରିଛି। ଆପଣମାନେ ଦେଖିକି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କେମିତି ହେଉଛି ରସମଲାଇ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ହେଇଛି, ବହୁତ ଟେଷ୍ଟି ବି ହେଇଛି। ତାହେଲେ ଏବେ ଚାଲନ୍ତୁ କରିବା। ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ଛେନା ଛିଣ୍ଡେଇକି ରଖିଛି, ହାଫ୍ ଲିଟର କ୍ଷୀର ନେଇଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର 1 ଚାମଚ, ଚିନି ନେଇଛି 2 କପ୍ ଆଉ ମିଲ୍କ ପାଉଡ଼ର 1 କପ୍, ଗୁଜୁରାତି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ପ୍ୟାନ୍ରେ ମୁଁ ହାଫ୍ ଲିଟର କ୍ଷୀରକୁ ବଏଲ୍ କଲି, ସେଥିରେ 1 କପ୍ ମିଲ୍କ ପାଉଡ଼ରକୁ ମିଶାଇ ଦେଲି, ତାକୁ ଭଲସେ ଗୋଳେଇ ଦେବା। ହେଇଗଲାଣି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛି, ତାକୁ ମିଶାଇ ଦେବା। ଗୋଳେଇ ଦେବା। ଆପଣ କ୍ଷୀର ଯେତିକି ନେଇଥିବେ ତାକୁ ସିଝେଇକି ହାଫ୍ କରିନେବେ। ଏବେ 1 କପ୍ ଚିନି ଦେଇଦେବା। ଆପଣ ଯଦି କମ୍ ମିଠା ଖାଆନ୍ତି ତାହେଲେ କମ୍ ଚିନି ବି ଦେଇପାରିବେ। ଗୋଳେଇ ଦେବା ତାକୁ। ଇଏ ଭଲରେ ଫୁଟିଗଲେ ଟିକେ ଫୁଡ଼୍ କଲର୍ ମିଶାଇଦେବା। ଫୁଡ଼୍ କଲର୍ ମିଶାଇ ଦେଲେ ଭଲ କଲର୍ ଆସେ। ଆପଣମାନେ ଯଦି କଲର୍ ମିଶାଇବାକୁ ଚାହୁଁନାହାନ୍ତି ତ ଆଭଏଡ଼ ବି କରିପାରିବେ। ତ କେଶର କ୍ଷୀରରେ ପକେଇକି ରଖିଥିବେ, ତାକୁ ମିଶାଇ ଦେବେ। ଏବେ ଫୁଟିକି ହେଇଗଲାଣି ଆମର ରାବିଡ଼ି। ତାକୁ ଗ୍ୟାସ୍ ଅଫ୍ କରିକି ଗୋଟେ ସାଇଡ଼କୁ ରଖିଦେବା। ଆଉ ଗୋଟେ ପ୍ୟାନ୍ ନେବା, ସେଥିରେ 4ରୁ 5 କପ୍ ପାଣି ନେଇଯିବା ଆଉ ହାଫ୍ କପ୍ ଚିନି ନେଇଯିବା। ତାକୁ ବଏଲ୍ କରିବା, ଶିରା ତିଆରି କରିବା। ତାକୁ ବଏଲ୍ ପାଇଁ ଛାଡ଼ିଦେବା। ଏବେ ଆମର ରାବିଡ଼ି ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଏତିକି ପତଳା କରିଛି। ଇଏ ଫୁଟିବାକୁ ଛାଡ଼ିଦେବା। ଏବେ ଛେନାକୁ ଚକଟିବା। ଦେଖନ୍ତୁ, ମୁଁ ଏମିତି ଛେନା କରିଛି, ବେଶୀ ଡ୍ରାଏ କରିନି। ଆପଣଙ୍କ ଛେନା ଯଦି ବେଶୀ ଡ୍ରାଏ ହେଇଯାଇଛି, ଟିକେ ପାଣି ଛିଞ୍ଚି ଦେବେ ଆଉ ଆରାରୁଟ୍ ପାଉଡ଼ର 1 ଚାମଚ ମିଶାଇ ଦେବେ ବା କର୍ଣ୍ଣଫ୍ଲୋର୍ ମିଶାଇକି ଗୁଜୁରାତି ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଭଲସେ ଚକଟି ଦେବା। ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟିବା।
ଏବେ ସ୍ମୁଥ୍ ହେଇଗଲାଣି, ତାକୁ ଦେଖିବା ଛେନା ବଲ୍ ତିଆରି କରିକି। ଏଇ ଦେଖନ୍ତୁ କେମିତି ଫାଟୁଛି, ତାମାନେ ଭଲସେ ଚକଟିଆ ହେଇନି, ଆଉ ଟିକେ ତାକୁ ଚକଟିବା ଭଲସେ। ଏବେ ଆମର ଶିରା ଫୁଟିଲାଣି ଆଉ ଚକଟା ବି ଆମର ଛେନାଟା ଭଲରେ ଚକଟି ବି ହେଇଗଲାଣି। ଏବେ ତାକୁ ଛୋଟ ଛୋଟ ବଲ୍ କରିବା। ଏମିତି କରିଦେବା ଫ୍ଲାଟ୍ କରିକି। ଏବେ ଫୁଟିଲାଣି, ହାଇ ଫ୍ଲେମ୍ରେ ରଖିକି ଛେନାକୁ ସେଥିରେ ଆଡ଼୍ କରିଦେବା। ଏମିତି ସବୁକୁ ଆମେ ପକାଇଦେବା। 3 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବା। ଇଏ ରାବିଡ଼ି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ହେଇଗଲାଣି। ଲାଷ୍ଟ 3 ମିନିଟ୍ ଆପଣ ତାକୁ ହାଇ ଫ୍ଲେମ୍ରେ ଫୁଟେଇଦେବେ। ହେଇଗଲା, ଗ୍ୟାସ୍ ଅଫ୍ କରିଦେଇଥିବା, ରଖିଦେବା 2 ମିନିଟ୍। ତାପରେ ଆମେ ଆଇସ୍ ନେବା, ଆଇସ୍କୁ ଏମିତି ପ୍ଲେଟ୍ରେ କାଢ଼ିଦେବା, ନାଇଁ ତ ଗୋଟେ ବାଉଲରେ କାଢ଼ିଦେବା। ଏମିତି ଆଇସ୍କୁ କାଢ଼ିକି ଆପଣ ଧୀରେ ସେ ସେଇ ଛେନା ବଲ୍ ଭିତରେ ପକାଇ ପାରନ୍ତି, ନହେଲେ ଗୋଟେ ବାଉଲରେ ସବୁ ଆଇସ୍କୁ କାଢ଼ି ଏମିତି କାଢ଼ି ଦେଇକି ସେଥିରେ ଶିରା ସହ ଛେନା ବଲ୍କୁ ସେଥିରେ ପକାଇଦେବେ। ସିଏ ପୁରା ଥଣ୍ଡା ହେଇଯିବ। ଆଉ ଆପଣ ଯେମିତି କରିଥିବେ, ଶିରାରେ ପଡ଼ିଥିଲା ଯେମିତି ସଫ୍ଟ ସେମିତି ସଫ୍ଟ ହିଁ ରହିବ, ଛେନା ବଲ୍ ଗୁଡ଼ିକ ଟାଣ ହେବନି, ସେମିତି ନରମ ରହିବ। ଆଉ ଥଣ୍ଡା ବି ଖାଇଲେ ଟିକେ ରସମଲାଇଟା ଭଲ ବି ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଯେମିତି ଗ୍ୟାସରୁ କାଢ଼ିଥିଲି ସେମିତି ଅଛି, ଥଣ୍ଡା ବି ହେଇଗଲା। ରସମଲାଇଟା ଥଣ୍ଡା ଥଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି ସବୁକୁ ଛାଣିକି ପକାଇଦେବା। ଦେଖନ୍ତୁ ଛେନା ଟିକେ ବି ଭାଙ୍ଗିନି।
ଏବେ ମୁଁ ଆଡ଼୍ କରିଦେଲି। ଆପଣମାନଙ୍କ ପାଖରେ ଯଦି କେଉଡ଼ା ୱାଟର୍ ଅଛି, ତାହେଲେ ଗୋଟିଏ ଡ୍ରପ୍ ଏଇ ରାବିଡ଼ିରେ ପକାଇ ଦିଅନ୍ତୁ। ଦେଖିବେ ତା'ର ସ୍ମେଲଟା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ହେଇଗଲାଣି। ଏବେ ଆପଣମାନେ ତାକୁ ସର୍ଭ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ରାବିଡ଼ି ରହିକି ବି ଠିକ୍ ହେଇଯାଇଛି। କଲର୍ ବି ବହୁତ ପରଫେକ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.